Welcome friends. Friends, S କାହିଁକି ବସିଲା? ଏହା ରାମର ବହି, this is Ram book ହେବା କଥା, ରାମ୍ସ ବୁକ୍ କାହିଁ ହେଉଛି? ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏସ୍ କେଉଁଠି ବସେ। ଠିକ୍ ଅଛି, ତ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। Once again, welcome back to my YouTube channel. ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି VKS ଏଜୁକେସନ୍କୁ। ତ ଆଜିର ଟପିକ୍ ସମସ୍ତେ ଜାଣିସାରିବେନି କି ଏସ୍ କେଉଁଠି ବସେ। ତ ଟ୍ରାନ୍ସଲେସନ୍ ବହି ଅନୁସାରେ ଏସ୍ ସାଧାରଣତଃ ଜୀବନ୍ତ ପ୍ରାଣୀମାନଙ୍କ ସ୍ଥଳରେ ଏସ୍ ବସେ। ଠିକ୍ ଅଛି, ତ ଆଜିର ଷ୍ଟ୍ରକ୍ଚର୍ ହେଉଛି ଏସ୍। ଗୋଟିଏ ଟ୍ରାନ୍ସଲେସନ୍ ଦେଇଛି, ଏହା ଗୋପାଳର କଲମ। ଠିକ୍ ଅଛି, ଏହା ଗୋପାଳର କଲମ। ଏହା ହେଲେ ପାଖରେ this, this ପାଖରେ ବସିଲା is, this is ଗୋପାଳର, ତ ଗୋପାଲ୍ସ, ଗୋପାଲ୍ସ କଲମ ଇଂଲିଶ ପେନ୍। ଏଠି ଗୋପାଲ୍ସ ହେଲା କାରଣ ଗୋପାଳ ହେଉଛି ଏଠି ଜୀବନ୍ତ, ସେଥିପାଇଁ ଏହା ଗୋପାଳର କଲମ, this is Gopal's pen. ତାହା ହରିର ପେନସିଲ୍ କ'ଣ ହେଇଯିବ ସେମିତି? That is Hari ଅଛି, ତ ଏଠି ଯେଉଁ Hari's pencil, English pencil. ଏଇଟି ଗୋଟିଏ ମାଙ୍କଡ଼ ମୁଣ୍ଡ। ଠିକ୍ ଅଛି, ଏଇଠି ହେଇଗଲା this, this ପାଖରେ ବସିଲା ଇଜ୍, ଗୋଟିଏ English a, this is a, ମାଙ୍କଡ଼ ଇଂଲିଶ ମଙ୍କି, ମଙ୍କି ପାଖରେ ବସିବ S, monkey's head, HEAD. ଏଇଟି ହାତୀର ଗୋଡ଼। ଠିକ୍ ଅଛି, ଏଇଟି କହିଲେ ହେଇଗଲା this, this ପାଖରେ ବସିଲା ଇଜ୍, ହାତୀର ଇଂଲିଶ ଏଲିଫ୍ୟାଣ୍ଟ, ତ ଏଠି ବସିବ ଏସ୍, ଏଲିଫ୍ୟାଣ୍ଟସ୍, ଆଖି ଇଂଲିଶ, ସରି, ଗୋଡ଼ English leg, this is elephant's leg. ଏହା ଗୋଟିଏ ବାଘର ଆଖି। ଏହା ଇଂଲିଶ ହେଇଗଲା this, this ପାଖରେ ବସିଲା ଇଜ୍, ବାଘ ଇଂଲିଶ ଟାଇଗର, ଟାଇଗର ପାଖରେ ବସିଲା ଏସ୍, କାରଣ ଟାଇଗର୍ସ, ଆଖି ଇଂଲିଶ I. ତ ଆମେ ଜାଣିଛେ କି ଏସ୍ ତ ଟାଇଗର୍ସ ହେଲେ ବହୁତ ଟାଇଗରକୁ ବୁଝାଏ, ତ ଛାଡ଼ନ୍ତୁ, ଆଗକୁ ଦେଖିବା। ତାହା ଗୋଟିଏ ଚଢ଼େଇ ବସା। ତାହା ହେଇଗଲା that, that ପାଖରେ ବସିଲା ଇଜ୍, ଚଢ଼େଇ ଇଂଲିଶ, ସରି, ଗୋଟିଏ ଅଛି, this is a, ଚଢ଼େଇ ଇଂଲିଶ ବାର୍ଡ଼, ବାର୍ଡ଼ରେ ବସିଲା ଏସ୍, ବାର୍ଡ଼ସ୍ ନେଷ୍ଟ, ଏହା ଚଢ଼େଇ ବସା। ଏହା ରାମର ବହି। ଏହା ହେଇଗଲା this, this ପାଖରେ ବସିଲା ଇଜ୍, ରାମର ଅଛି ହେଇଯିବ ରାମ୍ସ, କାରଣ ରାମ୍ସ ଏଠି ରାମ୍ସ ଜୀବନ୍ତ, ସେଥିପାଇଁ ରାମ୍ସ, ବହି ଇଂଲିଶ ବୁକ୍। ତାହା ଗୋପାଳର ଟେବୁଲ। ତାହା ହେଇଗଲା that, that ପାଖରେ ବସିଲା ଇଜ୍, ଗୋପାଳ ହେଇଗଲା ଗୋପାଲ୍ସ, ଟେବୁଲ ଇଂଲିଶ ଟେବୁଲ। ଏହା ଗୋଟିଏ ବିଲେଇର ମୁଣ୍ଡ। ଏହା ହେଇଗଲା this, this ପାଖରେ ବସିଲା ଇଜ୍, ଗୋଟିଏ ଇଂଲିଶ ଏ, ବିଲେଇ ହେଇଗଲା କ୍ୟାଟ୍, କ୍ୟାଟ୍ ପାଖରେ ବସିଲା ଏସ୍, କ୍ୟାଟ୍ସ, ମୁଣ୍ଡ ଇଂଲିଶ ହେଡ଼୍। ସେଇଠି ଗୋଟିଏ ହାତୀର ଶୁଣ୍ଢ। ସେଇଠି ହେଇଗଲା that, that ପାଖରେ ବସିଲା ଇଜ୍, ଗୋଟିଏ ଇଂଲିଶ ଏ, ହାତୀର ହେଇଗଲା ଏଲିଫ୍ୟାଣ୍ଟ, ପ୍ୟାଣ୍ଟ ପାଖରେ ଏସ୍ ବସିଲା, ଏଲିଫ୍ୟାଣ୍ଟସ୍, ଶୁଣ୍ଢ ଇଂଲିଶ ଟ୍ରଙ୍କ। ତ ଆଶା କରୁଛି ଆଜିର ଭିଡ଼ିଓ ବୁଝିପାରିଥିବ। ଆଉ ଥରେ ପୁଣି କହିଦେଉଛି, ଏସ୍ କେଉଁଠାରେ ବସେ। ଟ୍ରାନ୍ସଲେସନ୍ ବହି ଅନୁସାରେ ଏସ୍ ସାଧାରଣତଃ ଜୀବନ୍ତ ପ୍ରାଣୀମାନଙ୍କ ସ୍ଥଳରେ ଏସ୍ ବସେ। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ନୂଆ ଆସିଛନ୍ତି ତ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।